ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ହେଲା ପୁଣି ଏକ ଆକ୍ରମଣ। ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହେବା ସହ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବ୍ରଜରାଜନଗର ସ୍ଥିତ ଗଙ୍ଗାନଗରରେ କିଛି ଯୁବକ ଅପରାହ୍ନ ସମୟରେ ବସିଥିବା ବେଳେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ ଗଙ୍ଗାନଗରର ପପୁ ନାମକ ସ୍ଥାନୀୟ ଯୁବକ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆହତ କାଳିଆ ଜେନାକୁ ଆକ୍ରମଣ କରିଥିଲେ। ଏଥିରେ କାଳିଆ ଗୁରୁତର ଆହତ ହୋଇଥିଲେ ଏବଂ ବ୍ରଜରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତକୁ ପ୍ରଥମେ ଏମସିଏଲର କେନ୍ଦ୍ରୀୟ ହସ୍ପିଟାଲ, ପରେ ଜିଲ୍ଲା ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିବା ବେଳେ ଆକ୍ରମଣକାରୀ ଫେରାର ଥିବା ଜଣାପଡ଼ିଛି। ପୋଲିସ ଏନେଇ ମାମଲା ରୁଜୁ କରିଛି। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗା, ଦି ରିପବ୍ଲିକ ଓଡ଼ିଶା 24।
ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁଟା ଅଙ୍ଗୁର ଜେନା।
ଯେଉଁ ବାଜିଛି, ସେ କ'ଣ ଲାଗିବ ଆପଣଙ୍କୁ?
ମୋ ଭାଇ।
ଆଜ୍ଞା?
ମୋ ଭାଇ।
କ'ଣ ହେଇଥିଲା ଘଟଣାଟା କହିଲେ?
କିଛି ଘଟଣା ନାହିଁ। ସେ ବାହା ହେଲା ଏବେ ନୂଆରେ, ଆଉ ଏ ଲକଡାଉନ୍ ଥିଲା, ଆଜି ବାହାରିଲା। ଆଉ ସେମାନେ କି ପିଇ ଖାଇକି ଝଗଡ଼ା ନାଗିଥିଲେ କ'ଣ ଥିଲେ, ଇଏ ନିଜେ ଦେଖିଲା, ଦେଖିଲୁ ତାର ଦେଖିଦେଲକୁ ଇଏ ଛଡ଼ଉଥିଲା, ଛଡ଼ଉଥିଲକୁ ଆକୁ ଆସିକି ମାରିଦେଲେ।
ଆଚ୍ଛା, କିଏ ମାରିଛନ୍ତି ଦେଖିଛନ୍ତି?
ହଁ।
କିଏ ମାରିଛନ୍ତି?
ସେ ପପୁ ପୁଅ, ତା ନାଁ କ'ଣ, ତାର ନାଁଟା କାଣାରେ, ତାର ନାଁ ଆଉ ତା ହଁ, ଏଇଟାକୁ ତିନିଟା କେସ୍ ହେଲାଣି। ସେ ମାରୁଛି ସବୁଦିକି, ପୁଲିସ ତାକୁ ପକଡ଼ୁନି କି ଗଙ୍ଗାନଗର ପୁଲିସ କିଛି କହୁନି। ତା ଘରେ ଆଡ୍ଡା ଅଛି, ଆଡ୍ଡା ହୋଇଛି, ଦାରୁ ବିକୁଛନ୍ତି, ଗଞ୍ଜେଇ ବିକୁଛନ୍ତି, ତା ଘରେ ଖେଳ ହେଉଛି, ଆଉ ସେଇଠି ସବୁ ଝିଅ ପୁଅ ସେମିତି ଖରାପ ହେଉଛନ୍ତି।
କୋଉଥିରେ ମାରିଲା?
ଭୁଜାଲିରେ ମାରିଛି। ହଁ।
ଆଚ୍ଛା, କୋଉଠି ବାଜିଲା ତାର?
ତାକୁ ବାଜିଛି, ତାର ଏଇ ଗର୍ଦନରେ ବାଜିଛି ଆଉ ହାତରେ ବାଜିଛି। ହେଲା ପରେ ପିଲା ବେହୋସ ହେଇଛି, ଆମେ ମେଡ଼ିକାଲ ଧରିକି ଆଇଛୁ।
ଆଚ୍ଛା, ତାକୁ କ'ଣ କୋଉଠିକି ନେଇକି ଯାଇଥିଲେ?
ସେ ଫେରାର ହେଇଯାଇଛି, ତାକୁ ଖୋଜୁଛନ୍ତି, ପାଉନାହାନ୍ତି।
ଯୋଉ ଆପଣଙ୍କର ଭାଇକୁ ଯୋଉ ବାଜିଲା ପରେ ଭୁଜାଲିରେ, ତାପରେ କୋଉଠିକି ନେଇକିରି ଗଲେ?
ହଁ। ମଣ୍ଡଳିଆ ଧରିକି ଗଲୁ, ମଣ୍ଡଳିଆରୁ ଏଠିକି ଆସିଛୁ।
ମଣ୍ଡଳିଆରେ ଡାକ୍ତର କହିଲେ କି ନେଇକି ଯାଅ?
ହଁ।
କ'ଣ କହିବେ ଏବେ ତାହେଲେ, ଆପଣ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ।